ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.5 ଆମେ ଦେଖିବା। କ'ଣ କହିଛି? 1 ନମ୍ବର କହିଛି ଭାଗଫଳ ସ୍ଥିର କର। ପ୍ରଥମ କହିଛି ଭାଗଫଳ ସ୍ଥିର କର। କ'ଣ କହିଛି? 6.4 ଭାଜିତ 2 ହେଲା। ଏଥିରେ ଛୁଆ ଦେଖ, ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ସମାନ ଅଛି, ଖାଲି ଆମକୁ ଗୋଟେ ଦୁଇଟା କରିବାର ଅଛି। ଛୁଆ ଦେଖ, 6.4 ଭାଜିତ 2, ଏହାକୁ କ'ଣ କରିବ? ଆଗେ କାମ ହେଉଛି ଦେଖ, ଦଶମିକ ତୁମେ ଭଗ୍ନାଂଶରେ କରିବ, ତାପରେ ଭାଗ କରିବ, ବହୁତ ସୁବିଧା ଉପାୟ। ତାହେଲେ ଆଗ ଆଉ ଯଦି ଭଗ୍ନାଂଶ କରିବା, 6.4କୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି ମାନେ ଆମେ କ'ଣ ଲେଖିପାରିବା? 64 ବିଭକ୍ତକ 10 ଭାଜିତ କେତେ? ଛୁଆ ଦେଖ, 2 ଅଛି, 2 ଲେଖିଲେ। ମନେକର ତଳେ କିଛି ନାହିଁ ମାନେ 1 ଅଛି। ମନେ ରଖିଥିବ, ଯେକୌଣସି ସଂଖ୍ୟାର ତଳେ କିଛି ନାହିଁ ମାନେ 1 ଅଛି। ଦେଖ, ଯେତେବେଳେ ଆମେ ଭାଗକୁ ଗୁଣନରେ କନଭର୍ଟ କରୁ, କ'ଣ ହେଇଯାଏ ଛୁଆ? ଓଲଟେଇକି ଗୁଣେ ନା ହେଲା। ଏ ପାଖ ଆମର ସମାନ ଥାଏ। ତାହେଲେ 64 ବିଭକ୍ତକ 10 ଗୁଣନ 1 ବିଭକ୍ତକ 2। ଏଠି ତୁମେ କାଟି ଦେଇପାରିବ। କାରଣ ଦେଖ, 2 32 ଦୁନେ 64 ହେଲା। ତାହେଲେ କେତେ ହେଲା ଛୁଆ ଆମର? ଦେଖ, 32 ବିଭକ୍ତକ 10 ହେଲା। ତାହେଲେ ୟାକୁ ଦଶମିକରେ ଲେଖିଲେ କେତେ ହେବ? ଗୋଟେ ଶୂନ ଅଛି ମାନେ ତଳେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିବ। ତାହେଲେ 3 3.2। ତାହେଲେ ଉତ୍ତର କେତେ ହେଲା? 3.2। ଦେଖ ପିଲାମାନେ, ଏଇଠି ଆମେ ଛୁଆ ଦେଖ, କଷ୍ଟ କଷ୍ଟ ମ୍ୟାଥ୍ ଗୁଡ଼ାକ କରିଦେବା ସବୁ, ସମସ୍ତଙ୍କର ପ୍ୟାଟର୍ନ ସମାନ। ୟାକୁ ଛୁଆ ଦେଖ, 12.4 ଅଛି, ୟାକୁ ଭଗ୍ନାଂଶ ଲେଖିଲେ କେତେ ହେଲା? 124 ବିଭକ୍ତକ 10 ଭାଜିତ 4। ୟାକୁ ବି ସେଇଭଳିଆ କରିପାରିବ। ସେ ଦେଖ, ଆଉ ଗୋଟେ କରିଦେଉଛି। ଦେଖ, ଏଇଟା ଦିଆହେଇଛି, ଦେଖ, 14.49 ଭାଜିତ 7 ହେଲା। 14.49 ଭାଜିତ 7। ୟାକୁ ଯଦି ଆମେ କରିବା ତାହେଲେ କେତେ ହେବ ଛୁଆ? ଦେଖ, ୟାକୁ ଭଗ୍ନାଂଶରେ ଲେଖିଲେ 1449 ବାଇ 100 ଗୁଣନ ଏ ଭାଜିତ କେତେ? 7। 7 ମାନେ ତଳେ ନାହିଁ ମାନେ କିଛି ନାହିଁ, 1 ଅଛି। ତାକୁ ଯଦି ଆମେ ଓଲଟେଇକି ଗଣିବା, ଓଲଟେଇକି ଗଣିଲେ କ'ଣ ହେବ? 1449 ବାଇ 100 ଗୁଣନ 1 ବିଭକ୍ତକ 7 ହେଲା। ଆରାମସେ କାଟିପାରିବ। 7 ଦୁନେ 14, 7 ଦୁନେ 14, ତାହେଲେ କେତେ ହେଲା? ତାହେଲେ 7 ଦ୍ୱାରା 4 କାଟିବନି, 7 ଶୂନ୍ୟ 0, 49, 7 ସତା 49। ତାହେଲେ କେତେ ହେଲା? 207, 207 ବାଇ କେତେ? 100। 207 ବାଇ 100, 207 ବାଇ 100 ଯେ ଆମର ଉତ୍ତର କେତେ ବାହାରିବ? ସେ ଦେଖ, ଏଠି ତଳେ ଦୁଇଟା ଶୂନ ଅଛି ମାନେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସିବ। ତାହେଲେ କେତେ ହେବ? ଦୁଇଟା ସଂଖ୍ୟା ମାନେ 7 0, ଦୁଇଟା ସଂଖ୍ୟା ଆସିଲା। ତାହେଲେ କେତେ ହେଲା? 2.07। କେତେ ପାଇଲେ? 2.07। ଏଇଭଳିଆ ସବୁ ବାହାରିବ। ଏଥିରେ ସବୁଗୁଡ଼ାରେ ଏକା, ସମସ୍ତଙ୍କର ପ୍ୟାଟର୍ନ ଏକା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ଚାଲ 2 ନମ୍ବର ଯିବା। ଏଇ ସମସ୍ତଙ୍କର ପ୍ୟାଟର୍ନ ଏକା। ଏ ଦେଖ, ଏଇଠି ଦେଖିପାରୁଥିବ ଉତ୍ତର ଅଛି। ଯିଏ ଧର ନ ଜାଣିପାରୁଛ, ଏଇଠୁ ଦେଖିକି ଆରାମସେ କରିପାରିବ। ଯାହାର କିଛି ଅସୁବିଧା ଅଛି ନହେଲେ କମେଣ୍ଟ ସେକ୍ସନରେ ପଚାରିବ। ଆନ୍ସର୍ ସବୁ ମୁଁ ତୁମକୁ ଦେଇଦେଇଛି। ଏଇଟା ଦେଖିବା, 2 ନମ୍ବର ଦେଖିବା। ବସ କହିଛି 4.8, 4.8 ଭାଜିତ 10। ଇଏ ବି ସୁବିଧା। ଇଏ ଛୁଆ ଦେଖ, 10, 100, 1000 ଏସବୁ ସୁବିଧା ହେଇଥାଏ। କେମିତି ହେଇଥାଏ ଛୁଆ ଦେଖ, ଏଟା ଛୁଆ ତୁମେ ଡାଇରେକ୍ଟ କରିପାରିବ। କେମିତି କରିପାରିବ? ପ୍ରଥମେ ଦେଖ ଛୁଆ, ତୁମକୁ ଆଉ ଗୋଟେ ରୂପରେ ମୁଁ ଦେଖିଦେଉଛି। ଦେଖ, ୟାକୁ ଯେତେ ପ୍ରଥମ ରୂପରେ କରିଥିଲେ, ତାହେଲେ 48 ବିଭକ୍ତକ 10 ଭାଜିତ 10, ୟାକୁ ଗୁଣନ କରି ଲେଖିଲେ କେତେ ହେଇଯିବ ଛୁଆ? ଦେଖ, 48 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10, ତାହେଲେ କେତେ ହେଇଯିବ? 48 ବିଭକ୍ତକ 100। କାହିଁକିନା 48 ଏକ 48, ତ ସେ 100, 48 ବିଭକ୍ତକ 100, ୟାକୁ ଲେଖିଲେ କେତେ ହେଇଯିବ? 0.48। କେତେ ହେଲା? 0.48 ବାହାରିଲା। ସେ ଦେଖ, ଏଇଟା ଯେଉଁ ବାହାରିଲା, ଏଇଟା ଆମେ ଏତେ ବଡ଼ ଇଲାବୋରେଟ୍ କରି କଲେ, ୟାକୁ ଏଭଳିଆ ନ କରିକି ଆମେ ମଧ୍ୟ ସର୍ଟର ବି କରିପାରିବା। ସେ ଦେଖ, ସର୍ଟର କିଭଳିଆ କରିବା। ଦେଖ, ଯେତେବେଳେ ଆମେ 10 100 ଭାଗ କରିବା ବା ଯେତେଟା ଶୂନ ଥିବ, ସବୁବେଳେ ଦଶମିକ କ'ଣ ହେବ? ପଛକୁ ଆସିବ। ଦେଖ, ଧରାଯାଉ 4.8 ଗୁଣନ 10 ଅଛି। ସେ ଦେଖ, ଗୋଟିଏ ଶୂନ ଅଛି ନା? ଗୋଟିଏ ଶୂନ ଛୁଆ ମନେ ରଖିଥିବ, ଭାଗ ଏଟା ଛୁଆ ଗୁଣନ ଲେଖିଦେଲି, ଭାଗ। ସେ ଦେଖ, ଭାଗ ବେଳେ ସବୁବେଳେ ଦଶମିକ କ'ଣ ହେଲା? ବାମ ପଟକୁ ଯିବ। ଗୁଣନ ବେଳେ ଦଶମିକ ସବୁବେଳେ ଡାହାଣ ପଟକୁ ଯିବ। ହେଲା, ଏଠି ମୁଁ 10 ଭାଗ ଦେଇଛି, କେତେଟା ଶୂନ ଅଛି ରେ? ଗୋଟିଏ ଶୂନ ଅଛି। ତେଣୁ କେତେଟା ଘରକୁ ଡେଇଁବ? ଗୋଟିଏ ଘର ଡେଇଁବ। ତାହେଲେ ଏଠି 8 କତିରେ ଥିଲା, ଏଠି କେଇଠି ବସିବ? 4 କତିରେ ବସିବ ଦଶମିକ। ତାହେଲେ କେତେ ହେବ? 0.48। ଡାଇରେକ୍ଟ କରିପାରିଲ। ହଁ, ଯଦି ଏଇଠିକୁ ଦିଆଯାଇଥାନ୍ତା, ଦେଖ, ଆଉ ଗୋଟେ 1 ନମ୍ବର କରିଦେବା। କେତେ ଦେଇଛି? 126.3 ଭାଜିତ 10।
ତ 10 ମାନେ ଦେଖ, ଗୋଟେ ସଂଖ୍ୟା ଛାଡ଼ି ମାନେ କ'ଣ ହେଲା, ପଛକୁ ଗୋଟେ ସଂଖ୍ୟା ଡେଇଁବ ହେଲା। ଏଠି ଦେଖ, ଗୋଟେ ଶୂନ ଅଛି ମାନେ ଏପଟକୁ ଗୋଟେ ସଂଖ୍ୟା ଡେଇଁବ। ତାହେଲେ କେତେ ହେଲା? 12.63 ହେଲା। ତାହେଲେ ଦେଖ, କାହିଁକି ହେଲା ଛୁଆ? ଦେଖ, 10 ଏଠି ଯେହେତୁ ମୁଁ ଭାଗ କରିଛି, ତେଣୁ ଗୋଟେ ସଂଖ୍ୟା ମୁଁ ବାଁକୁ ଡେଇଁଛି ବା ପଛକୁ ଗୋଟେ ସଂଖ୍ୟା ଡେଇଁଛି। 100 ଭାଗ କରିଥିଲେ କ'ଣ ହେଇଥିଲା? ଦୁଇଟା ଦୁଇଟା ଡେଇଁଥାନ୍ତି। ତାହେଲେ ଆରାମସେ ଏଇଭଳିଆ କରିପାରିବ ସବୁବେଳେ। ଏର ପ୍ୟାଟର୍ନ ସେମ୍ ଅଛି। ଏଠି ଛୁଆ ଉତ୍ତର ବି ଅଛି, ଯେଟା ନ ବୁଝିପାରିବ ଏଠି ଦେଖିପାରିବ, ନହେଲେ କମେଣ୍ଟ ସେକ୍ସନରେ ପଚାରିବ। ଦେଖ, ଏଠି ସେଇଭଳିଆ ଦେଖ, ସେଠି 10 ଦେଇଥିଲା, ଏଠି 100 ଦେଇଛି, ସେଇ ସେମ୍ କଥା, କିଛି ଅସୁବିଧା ନାହିଁ। ସେଠି 10 ଥିଲା, ଏଠି ଆମର 100 ଅଛି। ସେ ୟାକୁ ବି ସେଇ ପ୍ରକାର କରିବ। କେମିତି କରିବ ଛୁଆ ଦେଖ, ଏମିତି କରିବ ଛୁଆ। ଦେଖ, ଏ ଦେଖ, 132.4 ଭାଜିତ 100। ସେ ଦେଖ, 132.4 ଭାଜିତ 100। ତାହେଲେ ଦେଖ, ଆମେ ଦେଖ ଏଠି ଦୁଇଟା ଶୂନ ଯେହେତୁ ଆମେ ଭାଗ କରୁଛେ ହେଲା, ବା 100 ଭାଗ କରୁଛେ, ତେଣୁ ଆମର ଦୁଇଟା ସଂଖ୍ୟା ପଛକୁ ଡେଇଁବ। ତାହେଲେ ଦେଖ, ଏଠି କାହା କତିରେ ଅଛି? 4 ପାଖରେ ଅଛି। ତାହେଲେ ଦୁଇଟା ସଂଖ୍ୟା ଡେଇଁଲେ କିଏ? ଗୋଟେ 2 ଡେଇଁବ, ଗୋଟେ 3 ଡେଇଁବ। ତାହେଲେ କେଇଠି ବସିବ? 1 ପାଖରେ ବସିବ। ତାହେଲେ କେତେ ହେଇଯିବ ଆମର? 1.324। ଉତ୍ତର ଜାଣିପାରିଲେ କେମିତି ହେଲା? ହଉ, ତୁମକୁ ଯଦି କହିଥାନ୍ତା ଯେ ଏଇଟା ଯେଉଁ ସେକେଣ୍ଡଟା ଦେଇଛି ଦେଖ, 257.4 ଭାଜିତ 100, ତାହେଲେ ଇଏ ବି ଦୁଇଟା ସଂଖ୍ୟା ପଛକୁ ଡେଇଁବ। କାହା କତିରେ ଅଛି ଏଠି? ଦେଖ, 4 ଆଉ 7 ଭିତରେ ଫୁଟକା ଅଛି, ମାନେ ବିନ୍ଦୁ ଅଛି, ମାନେ ଦଶମିକ ଅଛି। ଏ ଦଶମିକଟା କେଇଠି ଆସିବ? ତାର କିଏ ଆସିବ? ଗୋଟେ ସଂଖ୍ୟା ହେଉଛି 5, ସେକେଣ୍ଡ ସଂଖ୍ୟା ଏସ୍, ଗୋଟେ ସଂଖ୍ୟା 7, ସେକେଣ୍ଡ ସଂଖ୍ୟା ହେଉଛି 5। ତାହେଲେ କେତେ ହେଇଯିବ ଏଠି ଆମର? 2.574। ଆରାମସେ କରିପାରିବ, 2.574 ହେଲା। ଏ ଦେଖ, ସବୁ ସେମ୍ ଅଛି। ଦେଖ, ଧର ଆଉ ଗୋଟେ ଦେଖ, 6 ନମ୍ବର କରିଦେଉଛି। ଦେଖ, ଯେ ଧର ଜାଣିପାରୁନ, 0.321 ଭାଜିତ 100 ଦିଆହେଇଛି, ଏହାକୁ କେନ କରିବ? ଇଏ ବି ଛୁଆ ଦେଖ, ଏଠି କିଛି ପଛକୁ ସିନା ନାହିଁ, ତୁମେ କ'ଣ 0 0 ନେଇପାରିବ ହେଲା। ତାହେଲେ ଦେଖ, ତାହେଲେ କେତେଟା ସଂଖ୍ୟା ଦେବ? ଦୁଇଟା ସଂଖ୍ୟା ଦେବ। ତାହେଲେ 0.0.00321, 32 ଦେଲା, 0.00321। ଆରାମସେ କରିପାରିବ। ଏଇଭଳିଆ ସବୁ ଆନ୍ସର୍ ବାହାରିବ। ଏବେ ଚାଲ, 3 ନମ୍ବର ଗଲା, 4 ନମ୍ବରକୁ ଯିବା। ଏ ଦେଖିଛ, 4 ନମ୍ବର ଦେଖ। 4 ନମ୍ବର ଯେତେବେଳେ ଆମେ 1000 ଭାଗ କରିବା, ଦେଖ, 100 ଯେତେବେଳେ ଭାଗ କରୁଥିଲେ ଦୁଇଟା ଘର ଡେଉଁଥିଲା, 1000 ଭାଗ କଲେ କେତେ ହେଲା? ତିନୋଟି ଘର ଡେଇଁବ। ସିଏ ବି ସିମ୍ପଲ୍ କଥା, କିଛି ଅସୁବିଧା ନାହିଁ। ଦେଖ, ଗୋଟେ ଦିଆହେଇଛି କେତେ? ଦେଖ, କେତେ କହିଛି? 300, ଦେଖ କେତେ ଦେଇଛି ଦେଖ, 345.8 ଭାଜିତ 1000 ଦିଆହେଇଛି ଆମକୁ, ଭାଜିତ 1000 ଦିଆହେଇଛି। ତାହେଲେ କ'ଣ କରିବେ? ଦେଖ, ଆମର ବାମ ପଟକୁ ତିନୋଟି ସଂଖ୍ୟା ଡେଇଁବ। ତିନୋଟି ସଂଖ୍ୟା କିଏ ଅଛି? ଗୋଟେ 5 ଅଛି, 4 ଅଛି, 3 ଅଛି। ଯଦି ସଂଖ୍ୟା ନଥାଏ, ଆମେ 0 0 0 ନେଇପାରିବା ପଛପଟକୁ। ସେ ଦେଖ, ତାହେଲେ କେତେ ହେଇଯିବ ରେ ଆମର? 0.3458। ଯେହେତୁ ଆମେ ତିନିଟା ଘର ଡେଇଁଲା, ସେ ଆରାମସେ ଲେଖିପାରିବ। ଧର ତୁମକୁ ଦିଆହେଇଛି ଗୋଟେ, ଦେଖ, ଏଇ ଖଟା ଦିଆହେଇଛି, ଦେଖ, ଏ ଘଟା କରିଦେଉଛି। ଦେଖ କ'ଣ ଦିଆହେଇଛି, 7.7.68 ଭାଜିତ 1000, ଭାଜିତ 1000। ତାହେଲେ ଛୁଆ ଦେଖ, ଇଏ ଛୁଆ ଦେଖ, ଏଠି ଗୋଟିଏ ସଂଖ୍ୟା ଅଛି ଆମ ବାଁ ପଟରେ, ତିନୋଟି ସଂଖ୍ୟା ଡେଇଁବ। ତାହେଲେ ଗୋଟିଏ ସଂଖ୍ୟା ଯଦି 7 ଥାଏ, ଆଉ ଦୁଇଟା କିଏ ଆସିବ? 0 ଆସିବ। ତାହେଲେ କେତେ ଲେଖିପାରିବ? 0.00768। ଆରାମସେ ଲେଖିପାରିବ। ଏଇଟା 0.00768 ଆରାମସେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ଦେଖ, 5 ନମ୍ବର ଦେଖ, 5 ନମ୍ବର କ'ଣ କହିଛି ଦେଖ। 5 ନମ୍ବର ଦେଖ, ଭୁଲ ଠିକ୍ ବାଛିବେ। ଦେଖ କହିଛି, ଦେଖ କେତେ କହିଛି, 35.6 ହେଲା ଭାଜିତ 1000, ଆଉ ହେଲା କହିଛି 3.56 ଭାଜିତ 10। ଏଇଟା କେବେ ସମାନ ହେବ କି? ସମାନ ହେବ ନାହିଁ ହେଲା। କାହିଁକି? 1000 ଯେତେବେଳେ ଭାଗ କରିବ, ସେତେବେଳେ ବହୁତ ଘର ପଛକୁ ସେ ପଳାଇବ। ତାହେଲେ ତିନିଟା ଘର ପଛକୁ ପଳାଇ ଆସିବ। ତିନିଟା ଘର ପଛରେ କେତେ? 0.00356।
ଇଏ କେତେ ହେବ? 3.56 ଭାଜିତ 10, ତାହେଲେ ଗୋଟେ ଯିବ। ତାହେଲେ କେତେ ହେଲା? 0.356। କେବେ ସମାନ ହେବନି। ଖଟା ଦେଖିବା। ଦେଖ, କହିଛି 283.5 ଭାଜିତ 1000। 1000 ମାନେ କ'ଣ? ତିନିଟା ଘର ଦଶମିକ ଆସିବ, ତାହେଲେ 0.2835 ହେଲା। ଏଟା ଯେମିତି ଆମର 10 ଭାଗ କଲେ କେତେ ହେବ? 0.2835। ତାହେଲେ ଆମର କ'ଣ ଖଟା ଠିକ୍ ଅଛି, ଖ କ୍ୱେଶ୍ଚନଟା ଠିକ୍ ଅଛି। ଗଟା ଏବେ ଦେଖ, କହିଛି 42.7 ଭାଜିତ 1000। ଯେତେବେଳେ ଆମେ 1000 ଭାଗ କରିବା ମାନେ ତିନିଟା ଘର ଡେଇଁବା। ଯେହେତୁ ଦୁଇଟା ଘର 4 ଆଉ 7 ଅଛି, ତାହେଲେ ଆଉ ଗୋଟେ ଘର ଡେଇଁଲେ କେତେ ହେବ? ଶୂନ ଦଶମିକ କେତେ ହେଇଯିବ? 4720। ଛୁଆ ଦେଖ, 472। ଛୁଆ ଦେଖ, 472.0 ଭାଜିତ 10। ଯଦି ଆମେ 10 କରିବା, ତାହେଲେ ଗୋଟେ ସଂଖ୍ୟା ଡେଇଁବ। ଗୋଟେ ସଂଖ୍ୟା ଡେଇଁବ ମାନେ କେତେ ହେଲା? 47.20। କେବେ ସମାନ ହେବନି। ଏଟା ସମାନ ହେବନି ମାନେ ଏଟା ଆମର ଭୁଲ ଅଛି। ତାହେଲେ ଖଟା ଠିକ୍ ଅଛି, ଗଟା ଭୁଲ ହେଇଗଲା। ତାହେଲେ ଘଟା ଦେଖ, କହିଛି ଦେଖ 0.839। ଯେତେବେଳେ ଆମେ 10 ଭାଗ ଦେବା, ତାହେଲେ କ'ଣ ହେଇଯିବ? ଶୂନ ଆଉ ଗୋଟେ ଆଗକୁ ଆସିବ, ତାହେଲେ 0.0839। ଯଦି ଏଟାକୁ ଆମେ ଭାଗ ଦେବା, ତାହେଲେ କେତେ ହେବ? 0.839। ଏଟା ଦେଖ, 0.0839, ଇଏ ହେଉଛି ଖାଲି 839। ତାହେଲେ କି ହେଇଯିବ? ଇଏ ବି ଛୁଆ ଦେଖ ହେବନି, ଇଏ ବି ଭୁଲ ଅଛି।
ଖାତାଟା ଗୋଳି ଗୋଳା କରିବ, ଖାତାଟା
ଛୁଆ, 6 ନମ୍ବର ଦେଖ। ଛୁଆ ଦେଖ, ଏଇଠି ଦିଆହେଇଛି ଦେଖ, ଏଟା ବି ଛୁଆ ଦେଖ ଆମର ବୁଝାଇଛି, ଗୋଟେ ଧାରାରେ ସବୁ ହେଉଛି। ଦେଖ, 7.0 ଭାଜିତ 3.5। ଏହାକୁ ଆରାମସେ କରିପାରିବ। 7.0କୁ ଆମେ ଯଦି ଲେଖିବା, ତାହେଲେ କେତେ ହେଇଯିବ ରେ ଛୁଆ? 7 ବିଭକ୍ତକ 10 ହେଇଯିବ। 7 ବିଭକ୍ତକ 10 ହେଇଯିବ, ଭାଜିତ କେତେ? 35 ବିଭକ୍ତକ 10। ଯଦି ୟାକୁ ଆମେ ଓଲଟିକି ଲେଖିବା, କେତେ ହେବ ଛୁଆ ଦେଖ, 7 ଏ 7 କହୁଛି, 70 ବିଭକ୍ତକ 10। 7.0 କହୁଛି ନା, 70 ବିଭକ୍ତକ 10। ତାହେଲେ ଦେଖ, 70 ବିଭକ୍ତକ 10 ଓଲଟିକି ଲେଖିଲେ କେତେ ହେଲା? 10 ବିଭକ୍ତକ 35। ତାହେଲେ ଦେଖ, ଏଠି 10 10 କାଟି ଦେଇପାରିବ। 35 ଦୁନେ 70। କେତେ ବାହାରିଲା ଆମର? 2 ଆନ୍ସର୍ ବାହାରିବ। ହେଲା, 2 ଆନ୍ସର୍ ବାହାରିବ, 2। ଆରାମସେ କରିପାରିବ। 2 ଆନ୍ସର୍ ବାହାରିଛି। ଏଇଭଳିଆ ସବୁ ଅଙ୍କ ହେବ, ଏହାର ସବୁ ଅଙ୍କ ସେଇଭଳିଆ। ଦେଖ, ଦେଇଛି 37.8 ଭାଜିତ 1.4। ୟାକୁ ଭଗ୍ନାଂଶ ଲେଖିଲେ 378 ବାଇ 10 ଭାଜିତ 14 ବିଭକ୍ତକ 10। ତାହେଲେ 318 ବିଭକ୍ତକ 10 ଗୁଣନ 10 ବିଭକ୍ତ 14। ଉଲ୍ଟି ଦେଲ, 10 10 କାଟିଦେଲ। ତାପରେ ଦେଖ, ଏଠି 14 ଦ୍ୱାରା କାଟିବ, ଦେଖିବ 14 କେତେ ହେବ? 27ରେ 27 ଆସିବ, ଦେଖିବ। ହେଲା, 14 ଦିନ 28, 28ରେ ବିୟୋଗ କରିବ, ଦେଖିବ 14 ସତା ଆସିଯିବ, 27 ବାହାରିବ। ଏବେ ଆସ ଦେଖ, ପାଠ ଆସିଲା। ସିଏ କହିଛି ଦେଖ, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ କେତେ ଯାଉଛି ଛୁଆ ଦେଖ, 100.2 କିଲୋମିଟର ରାସ୍ତା ଅତିକ୍ରମ। ତେବେ ସେ କେତେ, ତେବେ ଛୁଆ ଦେଖ, କେତେ ଲିଟର ପେଟ୍ରୋଲରେ ସେ କେତେ ଦୂର କହିଛି ସ୍କୁଟରଟି ଓ 1 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯିବ? ଆରାମସେ କରିପାରିବେ ଛୁଆ। ଦେଖ, 3 ଲିଟର ପେଟ୍ରୋଲରେ ଆମର ଯାଉଛି କେତେ? 3 ଲିଟର ପେଟ୍ରୋଲରେ ଯାଉଛି 100.2 କିଲୋମିଟର। ତାହେଲେ 1 ଲିଟର ପେଟ୍ରୋଲରେ କେତେ ଯିବ? ତିନିଟା ଯାଇକି କ'ଣ ଭାଗ ହେଇଯିବ? 102.3 ବାଇ କେତେ ହେଲା? 3 ବା ଭାଜିତ 100, ଓହୋ, 100.2 ଭାଜିତ କେତେ ହେଲା? 3। ଆରାମସେ କରିପାରିବ। ହେଲା, ୟାକୁ ଆରାମସେ ଭାଗକ୍ରିୟା କରି କାଟିପାରିବ। ତାହେଲେ କେତେ ଭଗ୍ନାଂଶରେ କରିଦେଲେ କେତେ ହେଇଯିବ? ଏଇଟା ନିଜେ କରିବ। ଦେଖ, 102 ବାଇ କେତେ ହେଲା? 10 ଗୁଣନ 3 ବିଭକ୍ତକ 1। ଆରାମସେ 3 ଭାଜିତ 3 ବିଭକ୍ତକ 1। ଏଥର ଉଲ୍ଟିକି ଗୁଣିବ, କେତେ ହେଇଯିବ? 1 ବିଭକ୍ତକ 3 ହେଇଯିବ। ତେଣୁ 3 ଦ୍ୱାରା କାଟିଦେବ। କାଟିଦେଲେ କେତେ ଆସିବ ଦେଖିବ, 334 ଆସିବ। 334 ବିଭକ୍ତକ 10 ଯେ 33.4। ସେକେଣ୍ଡଟା ବି କହିଛି ଦେଖ, ଗୋଟେ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। 4 ଜଣ ଦୋକାନୀ ସମାନ ଭାବରେ ବାଣ୍ଟି ପାଇବା ପରେ ଛୁଆ କେତେ ପାଇବେ? ଛୁଆ ଦେଖ, ଜାଣିଛ, ଯଦି ଜଣକା ଭିତରେ ବାଣ୍ଟା ଯାଏ, ତାହେଲେ ସେଠି ଭାଗ କରାଯାଏ। ହେଲା, ତାହେଲେ କେତେ ଅଛି ଛୁଆ ଦେଖ, ଟୋଟାଲ୍ ଅଛି ଆମର 31.2 ଅଛି। ହେଲା, 31.2 ଅଛି। ତାକୁ କେତେ ଜଣ ବାଣ୍ଟିବ? 4 ଜଣ ଭିତରେ ବାଣ୍ଟିବ। ହେଲା, ତୁମେ ଏଠି ଡାଇରେକ୍ଟ ବି ଛୁଆ କାଟି ଦେଇପାରିବ। ଡାଇରେକ୍ଟ ଭାଗ ଶିଖି ଦେଉଛି। ଦେଖ, 4 ସତା 28, କେତେ ବଳିଗଲା? ହେଲା, ଆମର ବଳିଗଲା କେତେ? 28, 29, 30, 31, 3 ଆଉ 32। ତାହେଲେ 4 ଅଷ୍ଟାଙ୍ଗ 32। ଯେହେତୁ ଛୁଆ ଦେଖ, ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିଛି, ଏଠି ବି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିଦେବ। ତାହେଲେ କେତେ ହେବ? 7.8। ଡାଇରେକ୍ଟ ଦେଖ, ବାହାରିଲା 7.8। ଏଠି ଦିଆହେଇଛି ଦେଖ, 7.8 ଉତ୍ତର ଦିଆହେଇଛି। ଏପଟେ ବି କାଟିକି ବାହାର କରିପାରିବ। ଏଟା ଛୁଆ ଦେଖ ଦେଇଛି, କହିଛି 223.5 ମିଟର ରିବନକୁ 5 ଜଣ ଝିଅ ଭିତରେ ବାଣ୍ଟିଲେ। ବାଣ୍ଟିଲେ ମାନେ ଭାଗ ହେଲା, କେତେ ଭାଗ କରିବ? 23.5 ଭାଜିତ 5 ହେଲା। ତାହେଲେ ୟାକୁ ମଧ୍ୟ କାଟିପାରିବ ଛୁଆ। ଦେଖ, 23.5 ଭାଜିତ 5 ବା ବାଇ 5 କରିପାରିବ, ଏପଟେ କାଟିପାରିବ। 5 4 20, ତାହେଲେ କେତେ ହେଲା? ତାପରେ କେତେ ହେଲା? 35 ଆସିଗଲା। ତାହେଲେ ଛୁଆ ଦେଖ, 5 ସତା 35, ତାହେଲେ 47, ତାହେଲେ କେତେ ହେଲା? 4.7। ଯେହେତୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସି, ଏଠି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସିଦେବ। ତାହେଲେ କେତେ ହେଲା? 4.7। ଆରାମସେ ଉତ୍ତର ପାଇପାରିବ। 10 ନମ୍ବର କହିଛି ଛୁଆ ଦେଖ, ଜଣେ ଚିନି ଦୋକାନୀ ପାଖରେ 37.5 ଗ୍ରାମ ଚିନି ଥିଲା। ସେ 2.5 ଗ୍ରାମ ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ପ୍ୟାକେଟ୍ ତିଆରି କଲା ମାନେ ଇଏ ବିଷୟରେ ଭାଗ କଲା। କେତେ ଭାଗ କଲା? ଏଟା ଆରାମସେ କରିପାରିବ, ଭାଗ ତ ଶିଖିକି ଆସିଛ। 37.5 ଭାଜିତ 2.5, ଆରାମସେ କରିପାରିବ। 37.5 ବାଇ 2.5, ତାହେଲେ ଭଗ୍ନାଂଶ ଲେଖିଦିଅ। 375 ବିଭକ୍ତକ 10 ହେଲା, ଭାଜିତ କେତେ? 25 ବିଭକ୍ତକ 10। ୟାକୁ ଉଲ୍ଟି ଗଣି ପାରିବ, 375 ବାଇ 10 ଗୁଣନ 10 ବିଭକ୍ତକ 25। ଆରାମସେ ଉଲ୍ଟି ଗଣି କରିପାରିବ। 10 10 କାଟିଦେବ, ତାପରେ ହେଲା 35ରୁ 25 କାଟିଦେବ, କେତେ ଦେଖିବ? 15 ବାହାରିବ ଲାଷ୍ଟ। 11 ନମ୍ବର ଦେଖ, କହିଛି ମିଟରକୁ ସେଣ୍ଟିମିଟର କରିବା। ତୁମେ ଜାଣିଛ, ଯେତେବେଳେ ବଡ଼କୁ ଆମେ ସାନରେ କରିଥାଉ, ସେତେବେଳେ ଗୁଣିଥାଉ, ସାନକୁ ବଡ଼ରେ କଲେ ଭାଗ କରିଥାଉ। ପଢ଼ା ସେଥିରେ କ୍ଲାସ୍ ପଢ଼ା ସମୟରେ ଆମେ କୁହାହେଇଥିଲା। ଆଚ୍ଛା ଦେଖ, 7.2 ଗୁଣନ 100, ତାହେଲେ 7.2 ମିଟର ଯେ କେତେ ସେଣ୍ଟିମିଟର? ସେଣ୍ଟିମିଟର କରିବା ମାନେ କ'ଣ କରିବ? ଗୁଣିବ 100। ତାହେଲେ 7.2 ଗୁଣନ 100, ଗୁଣନ କରିବା ମାନେ କ'ଣ? ଭଗ୍ନାଂଶ କ'ଣ ଡାହାଣ ପଟକୁ ଡେଇଁବ। ଦେଖ, ଗୋଟେ ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଡେଇଁବ, ତାହେଲେ କେତେ ହେଲା? 720 ହେଇଯିବ, 720 ସେଣ୍ଟିମିଟର। 4.2 ସହିତ ଯଦି ଗଣିବ, 4.2 ଗୁଣନ 100 କେତେ ହେଇଯିବ? 420 ହେଇଯିବ। ଯଦି ମିଟରକୁ ଡେସିମିଟରରେ କରିବ, ତାହେଲେ ଛୁଆ ମନେ ରଖିଥିବ, 1 ମିଟର ଯେ 10 ଡେସିମିଟର, ତାହେଲେ କ'ଣ ଗଣିବ? 10 ଗଣିବ। ସେଣ୍ଟିମିଟର ହେଲେ 100 ଗଣିବ, ଡେସିମିଟର ହେଲେ 10 ଗଣିବ। 1 ମିଟର ଯେ 10 ଡେସିମିଟର।
ସବିତା କାଲ ହାତ ଦେଇକି ବଇଛି।
ଛୁଆ ଦେଖ, ଯଦି ସେଣ୍ଟିମିଟରକୁ ମିଟରରେ କରିବ, ସେଣ୍ଟିମିଟର ଯେତେବେଳେ ମିଟର କରିବ, ମନେ ରଖିଥିବ ମୁଁ କ'ଣ କହିଥିଲି, ସେଠି କ'ଣ କରିବ? ସେଠି ସବୁବେଳେ ଭାଗ କରିବ। ସେଣ୍ଟିମିଟର ଯେତେବେଳେ ମିଟର କରିବ, କ'ଣ କରିବ? ଭାଗ କରିବ।
ବ୍ୟାଗରୁ କାଢିକି ବହି ଦବ ଦେଇ କହୁଛି, ମୋ ବ୍ୟାଗର ସିଏ ଚେକ୍ କରୁଥିଲା। କେମିତି ମାନେ କୁଟା ଡାକ୍ତର ବେ ଇଏ ବୟସ ଯଦି ଏରକମ ମିଛ କଥା କହିବ କି ତାର ବୋର୍ଡ ହେଲେ କିସ କରିବ, ଦେଶ ଖାଇଦବ ବୋଧେ।
ଛୁଆ ଦେଖ, 238 ଭାଜିତ 100 ହେଲା।
ହଁ। ବହି ଯେ ହଜି
238 ଭାଜିତ 100 ଯେ କେତେ ହେଲା? ୟାକୁ ଯଦି ଭଗ୍ନାଂଶରେ ପରିଣତ କରିବା କେତେ ହେବ? ତାହେଲେ 2.83 ହେବ।
ଦେଇକି ଇଏ କିସ କହୁଛି?
ହେଲା।
କହୁଛି ତା ସିଏ ହଉଛି ମୋ ଝୁଲାର ଚକ। ମୁଁ ସିଏ ତ ଝୁଲାର ଚକ କରିବ ତାର ବହି।
ସେ ଦେଖ, ଯଦି ଆମେ 375 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା, ତାହେଲେ ଏଥିରେ ବି 100 ଭାଗ କରିବା। 100 ଭାଗ କଲେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସିବ, 3.75 ହେବ।
ବହି ଗଲା ସାଙ୍ଗେ ସାଙ୍ଗେ ମତେ କହିଲେ।
ଏଠି କହିଛି ଦେଖ, ସେଣ୍ଟିମିଟରକୁ ମିଲିମିଟର ପ୍ରକାଶ କରିବା। କ'ଣ କହିଛି? 2.2, 2.3 ସେଣ୍ଟିମିଟର, 2.3 ସେଣ୍ଟିମିଟରକୁ ସେ କ'ଣ କରିବ? ମିଲିମିଟର କରିବ। ଛୁଆ, 1 ସେଣ୍ଟିମିଟର ସମାନ 10 ମିଲିମିଟର, ଏଟା ମନେ ଅଛି। 1 ସେଣ୍ଟିମିଟର ସମାନ 10 ମିଲିମିଟର। ତାହେଲେ ଛୁଆ ଦେଖ, 2.3 ସମାନ କେତେ ହେବ? 2.3 ଗୁଣନ କେତେ ହେଇଯିବ? 10 ହେଇଯିବ। ତାହେଲେ 10 ଗୁଣି ଦେଲେ କେତେ ହେଇଯିବ? ଡାହାଣ ପଟୁ ଗୋଟେ ସଂଖ୍ୟା ପଳେଇ ଆସିବ। ତାହେଲେ କେତେ ହେଇଯିବ? 23। ମାନେ ଦଶମିକ ପଳେଇ ଆସିଲେ କେତେ ହେଇଗଲା? 23। 12 ନମ୍ବର ଦେଖ, 3.2 କିଲୋଗ୍ରାମରେ ଗ୍ରାମରେ ପ୍ରକାଶ କର। ଛୁଆ, 1 କିଲୋଗ୍ରାମ ସମାନ କେତେ ଜାଣିଛ? 1000 ଗ୍ରାମ। 3.2 କିଲୋଗ୍ରାମ ସମାନ କେତେ ଗ୍ରାମ? 3.2 ଗୁଣନ 1000 ହେଲା। 1000 ଗୁଣ ଦେଲେ କେତେ ହେଇଯିବ? ଛୁଆ ଦେଖ, ତିନିଟା ସଂଖ୍ୟା ଘର ଡେଇଁବ। ତାହେଲେ ଦେଖ, କାହା କେ ପଟକୁ ଡେଇଁବ? ଡାହାଣ ପଟକୁ ଡେଇଁବ। ଗୁଣନ ବେଳେ ଡାହାଣ ପଟକୁ, ଭାଗ ବେଳେ ବାଁ ପଟକୁ। ତାହେଲେ କେତେ ହେଇଯିବ? 3 2, ତାହେଲେ ଗୋଟେ ସଂଖ୍ୟା ଅଛି, ଆଉ ଦୁଇଟା ଶୂନ ବସିଲେ କେତେ ହେଲା? 3200 ଗ୍ରାମ। ସେରକମ ଛୁଆ ଦେଖ, 54 ଦଶମିକ କେତେ ଦିଆହେଇଛି? 54.47 ଗ୍ରାମ ଯେ କେତେ ହେବ? 54.47 ଗୁଣନ 1000 ଦେଲେ କେତେ ହେବ? ଦେଖ, ଦୁଇଟା ସଂଖ୍ୟା ଅଛି, ଆଉ ଦୁଇଟା ଶୂନ ଦରକାର। ତାହେଲେ କେତେ ହେଲା? 524 7 0, ଗୋଟେ ଶୂନ ଆସିବ। କେନ ଦେଖ, 1000 କହିଛି ମାନେ ତିନିଟା ଘର ଡେଇଁବ। ଯେହେତୁ ଦୁଇଟା ସଂଖ୍ୟା ଅଛି, ଆଉ ଗୋଟେ ଘର ଡେଇଁବ ମାନେ ସଂଖ୍ୟା ନାହିଁ ମାନେ କ'ଣ ନେବା? ଶୂନ ନେବା।
ରହିଲା କିଏ?
ହଉ, ଯଦି ଛୁଆ ତୁମେ ଗ୍ରାମକୁ କିଲୋଗ୍ରାମରେ କରିବ, ତାହେଲେ କ'ଣ କରିବ? 1000 ଭାଗ କରିଦେବ। ମନେ ହେଲା କ'ଣ କହିଥିଲି? ଗ୍ରାମକୁ ଯେତେବେଳେ ସାନକୁ ଯେତେବେଳେ ବଡ଼ରେ ପ୍ରକାଶ କରିବ, ସେତେବେଳେ କ'ଣ କରିବ? 1000 ଭାଗ କରିବ। ମାନେ ଗ୍ରାମକୁ ଯେତେବେଳେ କିଲୋଗ୍ରାମ କରୁଛେ ଆମେ, ସେ 1 ଗ୍ରାମ ସମାନ 1 ବାଇ 1000 କିଲୋଗ୍ରାମ ହେଲା। ତାହେଲେ ଦେଖ, 400
ତାହେଲେ କଣ ହେଲା ଛୁଆ? ବ ବ ବ ଏକ ସୂକ୍ଷ୍ମ।
483.2 ଗ୍ରାମ ସମାନ କେତେ କିଲୋଗ୍ରାମ? ଆମେ ଲେଖିପାରିବା 483.2 ବାଇ 1000। ସେ ଦେଖ, 1000 ମାନେ କ'ଣ ହେଲା? ଦଶମିକ ମାନେ କେଉଁ ପଟକୁ ଡେଇଁବ? ବାଁ ପଟକୁ ଡେଇଁବ। ହେଲା, ଯେହେତୁ ଆମେ ଭାଗ କରୁଛେ, ବାଁ ପଟକୁ ଡେଇଁବ। ତାହେଲେ ଦେଖ, ଏଠି ତିନିଟା ସଂଖ୍ୟା ଅଛି, ଏ ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଛାଡ଼ି ଡେଇଁବ। ତାହେଲେ 0.4832 ହେଲା। କେତେ ପାଇଲ? 0.4832, ଆରାମସେ ପାଇପାରିଲ। ଦେଖ, 1 ଗ୍ରାମ ସମାନ 10 ମିଲିଗ୍ରାମ। ତାହେଲେ ଦେଖ, 1 ଗ୍ରାମ ସମାନ 10 ମିଲିଗ୍ରାମ ହେଲେ 5.2 ଗ୍ରାମ ସମାନ କେତେ ହେବ? ତାହେଲେ 5.2, ଆଜ୍ଞା ମନେ ରଖିବ, 1 ଗ୍ରାମ ସମାନ କେତେ ମିଲିଗ୍ରାମ? 1 ଗ୍ରାମ ସମାନ 10 ମିଲିଗ୍ରାମ। ତାହେଲେ 5.2 ସମାନ କେତେ ମିଲିଗ୍ରାମ? 5.2 ଗୁଣନ 10। ତାହେଲେ ଦେଖ, ଗୁଣିଛ ମାନେ ଦଶମିକ କ'ଣ ଏପଟକୁ ପଳେଇ ଆସିବ, 52 ଗ୍ରାମ। ଆଜି ଆମର ଏଠି ଲାଷ୍ଟ ଥିଲା। ଆଜି ପାଇଁ ଆମର ଏତିକି ଥାଉ। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ ନିହାତି କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଲାଇକ୍, ସେୟାର, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ମ୍ୟାଥର ସବୁ ପ୍ରକାର ଭିଡ଼ିଓ ପାଇପାରିବ। ଆଜି ପାଇଁ ଏତିକି।